ସଭାରେ ଉପସ୍ଥିତ ଅଛନ୍ତି।
ଗୁରୁଦେବ,
ଆଜ୍ଞା, ସଭାଟା ଥରିଲା। ଇନ୍ଦ୍ର ଦେବତା ଚିତ୍କାର କରି ଉଠିଲେ।
ଗୁରୁଦେବ,
କଣ ହେଇଛି ଇନ୍ଦ୍ର?
ରକ୍ଷା କର ଗୁରୁଦେବ, ଗୁରୁଦେବ।
କଣ ହେଇଛି?
ସଭା ଚାଲିଥିଲା ଚାଲିଥିଲା, ଏମିତି କଣ ପାଇଁ ଥରିବାକୁ ଲାଗିଲା ଗୁରୁଦେବ, କୁହନ୍ତୁ।
ବର୍ତ୍ତମାନ ତୁମ ପଦ ଚାଲିଯିବାକୁ ବସିଛି।
ମୋ ପଦ ନେଲା ବେଳା ସେ ବ୍ୟକ୍ତି ଜଣକ କିଏ ମୁଁ ଜାଣିପାରେ କି ଗୁରୁଦେବ?
ଅଯୋଧ୍ୟାର ରାଜା ଦିଲ୍ଲୀପ, ତାଙ୍କ ପୁଅ ରଘୁ ତୁମ ପଦ ନେଇଯିବେ।
ହଁ, ହେଲେ ଆପଣ ଥାଉ ଥାଉ ଗୁରୁଦେବ, ଏହାର କିଛି ବ୍ୟବସ୍ଥା କରନ୍ତୁ, ନଚେତ ମୁଁ କାଙ୍ଗାଳ ହେଇଯିବି।
ପଦ ବଞ୍ଚେଇବାକୁ ହେଲେ ଚୋରି କରିବାକୁ ପଡିବ।
କଣ ମତେ ଚୋରି କରିବାକୁ ପଡିବ କୁହନ୍ତୁ ଗୁରୁଦେବ?
ଦିଲ୍ଲୀପଙ୍କ ଯଜ୍ଞ ଅଶ୍ୱ ଚୋରି କଲା ଜାଣ, ତୁମର ଇନ୍ଦ୍ର ପଦବୀ ରହିଯିବ ଜାଣ। ବାବୁରେ, ଦିଲ୍ଲୀପ ରାଜାଙ୍କର ଯଜ୍ଞ ଅଶ୍ୱକୁ ଚୋରି କରି ନେଇ ଆସିଲେ ପଦଟା ବଞ୍ଚିଯିବ।
ଆଜ୍ଞା, ହଁ, ଠିକ ଅଛି।
ତାହେଲେ ଦିଲ୍ଲୀପ ରାଜାଙ୍କ ପୁଅ ରଘୁ ଅଶ୍ୱର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି।
ହେଲେ କେଉଁ ସ୍ଥାନରେ?
ବର୍ତ୍ତମାନ ଅଶ୍ୱଟା ଅଛି ବୀରଭଦ୍ରା ନଦୀ କୂଳରେ।
ଗୁରୁଦେବ, ଏ ସଭା ଚାଲିଛି, ଏ ସଭାର ଦାୟିତ୍ୱ ଆପଣ ନିଅନ୍ତୁ।
ହଁ, ଚାଲିଛି। ହେଲା, ହଉ,
କିଛି ସମୟ ପାଇଁ ମୁଁ ଯିବି ବୀରଭଦ୍ରା ନଦୀ କୂଳକୁ, ବୀରଭଦ୍ରା ନଦୀ କୂଳକୁ ଯିବି, ଯଜ୍ଞ ଅଶ୍ୱକୁ ମୁଁ ଚୋରି କରି ଏ ସ୍ୱର୍ଗ ରାଜ୍ୟକୁ ନେଇ ଆସିବି।
ଶୀଘ୍ର ଯାଅ, ମୁଁ କଲ୍ୟାଣ କରୁଛି।
ଆଶୀର୍ବାଦ କରନ୍ତୁ, ଜୟଯୁକ୍ତ ଯେମିତି ହୁଏ କାର୍ଯ୍ୟରେ।
ଯାଅ ଇନ୍ଦ୍ର, ଯାଅ।
ଆସୁଛି, ପ୍ରଣାମ ଚରଣେ।
ମାତଳିକୁ ସଙ୍ଗେ ଘେନି ଶଚୀପତି ଗଲେ, ବୀରଭଦ୍ରା ନଦୀ କୂଳେ ପରବେ ରହିଲେ, ପରବେ ରହିଲେ। ଇନ୍ଦ୍ର ଦେବତା ଆଜ୍ଞା ଚାହିଁଦେଲେ, ସମସ୍ତ ସୈନ୍ୟମାନେ ନିଦ୍ରା ଯାଇଛନ୍ତି। ଯୁବରାଜ ରଘୁ ମଧ୍ୟ ଆଜ୍ଞା ନିଦ୍ରା ଯାଇଛନ୍ତି।
ଯାଇଛି।
ବୋଲେ ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଏହି ସମୟରେ ଅଶ୍ୱକୁ ନେଇ ମୁଁ ଚାଲିଯିବି। ଠିକ ବାପା ସେଇଆ ହେଲା। ଅଶ୍ୱକୁ ନେଇ ଶଚୀପତି ପଳାଇଲେ।
ଜୀବନ ଧନ ଧନ ଜୀବନରେ,
ଏ ଜଗତ ସୈନ୍ୟ ଦେଖିଲେ ଅଶ୍ୱ କିଏ ନେଲେ।
ଜୀବନ ଧନ ଧନ ଜୀବନରେ।
ସୈନ୍ୟମାନେ ଆଜ୍ଞା ନିଦ୍ରା ଯାଇଥିଲେ, ନିଦ ଭାଙ୍ଗିଲା ଜଣ ଜଣଙ୍କର। ଡାକିଲା, ଆରେ ଭାଇ,
ଆରେ ଭାଇ, ଆରେ
ଭାଇ ଶୋଇଛ କଣ?
ଅଶ୍ୱଟା ଆମର ଏଇଠି ଥିଲା, ଗଲା କୁଆଡେ?
ଆରେ
ଏ ଅଶ୍ୱଟା ଏଇଠି ଥିଲା, କୁଆଡେ ଗଲା? ତାର ସନ୍ଧାନ ଆମେ ପାଉନେ।
ଆମେ ଚାରିପଟ ଖୋଜି ଆସିଲୁ, ହେଲେ ଅଶ୍ୱର ସନ୍ଧାନ କିଛି ମିଳୁନି।
ପାଉନେ।
କଣ କହୁଛୁ ତୁମେ?
ଚାଲ ମହାରାଜାଙ୍କୁ ସମ୍ବାଦ ଜଣାଇବା।
ମହାରାଜାଙ୍କ ଯୁବରାଜକୁ ଏ ସମ୍ବାଦ ଜଣେଇଦବ।
ତାହେଲେ ଯୁବରାଜକୁ ସମ୍ବାଦ ଜଣେଇବା, ନଚେତ ମସ୍ତକ କାଟେ।
ଠିକ।
ଯୁବରାଜ,
ଯୁବରାଜ, ସର୍ବନାଶ ଯୁବରାଜ
କାହାର?
ଆପଣଙ୍କର
ଆପଣଙ୍କର।
ମୋର ସର୍ବନାଶ।
ହଁ, ଏ ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ, ମଥା ରହିଲେ ଏ ତୁଣ୍ଡ କଥା କହିବ।
କଣ ହେଇଛି?
କହିବ।
କୁହନ୍ତୁ ଯୁବରାଜ।
ସର୍ବନାଶର କାରଣ କଣ ପ୍ରକାଶ କର।
ସର୍ବନାଶର କାରଣଟା ହଉଛି ବୀରଭଦ୍ରା ନଦୀ କୂଳରେ, ବୀରଭଦ୍ରା ନଦୀ କୂଳରେ ଯଜ୍ଞ ଅଶ୍ୱଟାକୁ ଆମ୍ଭେମାନେ ଫିଟେଇ ଦେଇ କ୍ଳାନ୍ତ ହୋଇ ଥକା ମାରି ବସି ପଡିଲୁ।
ତାପରେ ତାପରେ
ସୁଲୁସୁଲିଆ ପବନ ଦଉଥିଲା, ସୁଲୁସୁଲିଆ ପବନ ଆମ୍ଭମାନଙ୍କର ଚକ୍ଷୁରେ ବାଜିବା ମାତ୍ରକେ ଆମ୍ଭମାନଙ୍କର ଚକ୍ଷୁଟା ମୁଦ୍ରିତ ହେଲା,
ତାପରେ
ଆପେ ଆପେ।
ତାପରେ
ଆମ୍ଭେମାନେ ନିଦ୍ରାଗତ ଗଲୁ।
ତାପରେ
ଏଇ ସମୟ ସୁବିଧା ଦେଖି କେ ଦୁରାଚାର ଯଜ୍ଞ ଅଶ୍ୱକୁ ଚୋରି କରି ନେଇଯାଇଛି ଯୁବରାଜ।
ହଁ,
ହଁ ଯୁବରାଜ।
ବିଷାଦ ଲୁପ୍ତ ପତି ପତ୍ନୀ ବିସ୍ମିତ ମାର ସଂୟମ ସପଦି ଚତତ। ବଶିଷ୍ଠ ଧନୁଷ୍ୟ ଯଦୃଚ୍ଛୟାଗତା ଶ୍ରୁତ ପ୍ରଭାବ ଦଦୃଶ ନନ୍ଦନ ହେ। ବିଷାଦ ଲୁପ୍ତ ପତି ପତ୍ନୀ ବିସ୍ମିତ। ଆଜ୍ଞା, ବିଷାଦ କି ବିସ୍ମୟର ଛାୟା ଖେଳିଗଲା ରଘୁଙ୍କ ଅନ୍ତର ଭିତରେ। ଯୁବରାଜ ରଘୁଆପା ଭାଙ୍ଗି ପଡିଲେ। ମନ ଭିତରେ ଚିନ୍ତା କରୁଛନ୍ତି, ମୋ ପିତାଙ୍କୁ କଥା ଦେଇ ଆସିଛି 12 ବର୍ଷ ପର୍ଯ୍ୟନ୍ତ ଅଶ୍ୱର ଦାୟିତ୍ୱ ନେବି, ହେଲେ ମାତ୍ର 4ଟା ଦିନ ହେଇଛେ, ମୋ ଅଶ୍ୱକୁ କିଏ ନେଇଗଲା? ଏ ମା, ମୋ ମନ ଭାଙ୍ଗିଗଲା ଆଜି ଯୁବରାଜ ରଘୁଙ୍କର। ମନେ ପଡିଗଲା, ବାପା କହିଥିଲେ ବିପଦ ଆସିଲେ ମା ନନ୍ଦିନୀକୁ ଡାକିବ। ମା ନନ୍ଦିନୀକୁ ଡାକୁଛନ୍ତି, ପଦ ଡାକିବି ବାବୁରେ। ବୋଲେ ଶରଣାଗତ ଦିନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାତ ହରେ ଦେବୀ ଏ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦନୁତେ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନନ୍ଦିନୀ ନନ୍ଦନୁତେ। ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିନାଶିନୀ ବିଷ୍ଣୁ କୃତେ। ଭଗବତୀ ଆସିତି ପଞ୍ଚ କୁଟୁମ୍ବିନୀ ପୁରୀ କୁଟୁମ୍ବିନୀ ପୁରୀ କୁଟେ। ଜୟ ଜୟ ହେ ମହିଷାସୁର ମର୍ଦ୍ଦିନୀ ରମ୍ୟ କପର୍ଦ୍ଦିନୀ ଶୈଳସୁତେ। ମା, ପୁଅର ଡାକ ମାଙ୍କ କର୍ଣ୍ଣ ଗୃହରେ ବାଜିଲା। ହମ୍ବା ହମ୍ବା ଶବ୍ଦ କରି ନନ୍ଦିନୀ ମିଳିଲେ, ରଘୁର ପାଖରେ ଯାଇ ପ୍ରବେଶ ହୋଇଲେ। ଗୋମାତା ନନ୍ଦିନୀ ଆସି ପହଞ୍ଚିଗଲେ ଆଜ୍ଞା ରଘୁ ପାଖରେ। ଡାକିଲେ, ରଘୁ, କଣ ହେଇଛି?
ମାଲୋ, ରକ୍ଷା କର ମା, ରକ୍ଷା କର।
ଆରେ କଣ ହେଲା?
ପିତାକୁ ଦେଇଥିଲି ବଚନ, 12 ବର୍ଷ ଧରି ଜଙ୍ଗଲ ମଧ୍ୟରେ ଯଜ୍ଞ ଅଶ୍ୱର ଦାୟିତ୍ୱ ନେଇ ବୋଲି।
ହଁ, ତାପରେ?
ହେଲେ 4 ଦିନ ହେଇନି ମା, ମୋର ଯଜ୍ଞ ଅଶ୍ୱ କିଏ ଦୁରାଚାର ଚୋରି କରି ନେଇଯାଇଛି, ତାର ସନ୍ଧାନ ଆମ୍ଭେମାନେ ପାଉନୁ।
ବାବୁରେ,
ରୁହ ମା, ମୋ ଲୀଳା ଲାଗି କିଳାଠେ ବାଜିଲାଣି। କେମିତି ହଉଛନ୍ତି? ସାରେ ସବୁ ଟୋପି ମାଗିବେ ଦେବି, ଗୋଟେ ଜିନିଷ ଦେଇପାରିବିନି। ସେ ଗଞ୍ଜା କଟା ଦେଇପାରିବିନି, ମୋ ସ୍ତ୍ରୀ ମନ ଦୁଃଖ କରିବ। ସେଇଟା ମୋ ଶ୍ୱଶୁରର ଡିମାଣ୍ଡ ଜିନିଷ।
ହଁ ହଁ, ଶ୍ୱଶୁର ଘର ମୁକୁଟ ପିନ୍ଧେଇ ଯୋଉ ପାନିକିରେ ବସେଇଥିଲେ।
ଆଜ୍ଞା। ହଁ। ହଁ, ଯେତେବେଳେ ମୋ ଶ୍ୱଶୁର ମତେ ଡିମାଣ୍ଡ ଦେଲେ, ମୋ ଶାଶୁ ମତେ କୋଳେଇକିରି କହିଲେ, କହିଲେ ଜଇଁ ପୁଅ, ମୋର ଗୋଟିଏ ବୋଲି କୋର ପଛା ପଛି ଝିଅ, କୋର ପଛା ପଛି ଝିଅ, ଅଲି ଅଳିରେ ବଢେଇଥିଲି, ତମ ହାତରେ ମୁଁ ଅର୍ପଣ କଲି।
କଣ? ହଁ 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 ହଁ
ଭାରି ସିଏ ତା ପେଟ କେବେ ଖାଲି ରଖିବନି, ତା ପେଟ କେବେ ଖାଲି ରଖିବନି। ଜଇଁ ପୁଅ, ମୋ ମୁଣ୍ଡ ଛୁଇଁକିରି କଥା ଦିଅ।
ହଁ ହଁ, ଅଲି ଅଳିରେ ବଢି। ହଁ
ମୁଁ କହିଲି ଶାଶୁଜୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମନ ଦୁଃଖ କରନ୍ତୁନି, ତା ପେଟ ଜମା ମୁଁ ଫାଙ୍କା ରଖିବିନି।
ହଁ ହଁ ହଁ
ସେଇଦିନ ଠାରୁ ତା ପେଟ ଫାଙ୍କା ରଖୁନି। 14ଟି ଛୁଆ ମୋର, 14ଟି ଛୁଆ, ଗୋଟା କ୍ରିକେଟ ଟିମ୍ କରିସାରିଲିଣି।
ହଁ
ଜାଣିବ, 5 କିଲୋ ଲେଖା ଚାଉଳ ହେଲେ 14 ପଞ୍ଚା 70। ମୋର ଆଉ ଚାଉଳ କିଣିବା ପଡୁନି, ବିକ୍ରି କରିକିରି ଚାଉଳ ମୁଁ ପରିବା କିଣୁଛି।
ହଁ, କାଇଁ ଆଇଛ କଣ ତମେ?
ଟମାଟର ହେଇଗଲା।
କୁଆଡୁ ଆଇଛ? କାଇଁ ହଉଛ? କାଇଁ ବସିଲ?
ତା ମା କହିଛି ହବାକୁ।
ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ, ଆଉ ଚଗଲାମି କରିବନି, ପାଟି ଚୁପ କର, ବସିବାକୁ ନେଇଯିବା।
ମା,
ଆଜ୍ଞା, କେନେ ଘଟଣା ହେଇଛି କଣ? ବାପା ମାନେ, ପୁଅ ରଘୁ ଡାକିଲେ, ମା, ମୋ ଅଶ୍ୱକୁ କିଏ ନେଇ ଯାଇଛି ମା?
ଏ ବିପଦରୁ ଉଦ୍ଧାର କର ମା ମତେ।
ଗୋମାତା ନନ୍ଦିନୀ କହିଲେ, ମୁଁ ଗୋଟା କୌଶଳ ବତେଇବି, କରିପାରିବୁ?
ମା,
ନା, ନିଶ୍ଚୟ ପାରିବି।
କରିପାରିବି ମା।
କହିଲେ, କଦମ୍ବରୀ ସେନ୍ଦ ଜଳ ନଲୋଚନେ ପ୍ରମୁଜ୍ୟ ପୁଣ୍ୟ ନ ପୁରସ୍କୃତ ସତତ। ଅତୀନ୍ଦ୍ରିୟ ସୁପପାନ ଦର୍ଶନ ବିଭୁ ଭାଦସ ଦିଲୀପ ନନ୍ଦନେ।
ମାତା ନନ୍ଦିନୀ ଡାକିଲେ, ରଘୁ, ମୋ ଶରୀରରେ ଯେଉଁ ଜଳ ବହି ଯାଉଛି, ମୋଟାମୋଟି ଅର୍ଥ ହେଲା ଗୋମାତା ନନ୍ଦିନୀଙ୍କର ମୂତ୍ର। ଡାକିଲେ, ରଘୁ, ତମେ ଗୋମାତା ନନ୍ଦିନୀଙ୍କ ମୂତ୍ରକୁ ନେଇ ଚକ୍ଷୁରେ ଲଗାଅ, ଯେଉଁ ଦେବତା ତୁମ ଅଶ୍ୱକୁ ନେଇଛନ୍ତି ତୁମେ ଦେଖିପାରିବ। ମାଙ୍କର କହିବା ଅନୁସାରେ ଯୁବରାଜ ରଘୁ ଗୋମାତା ନନ୍ଦିନୀଙ୍କର ମୂତ୍ରକୁ ନେଇ ଆଜ୍ଞା ଚକ୍ଷୁରେ ଲଗାଇଲେ। ହେଲା କଣ ନା ପବନ କି ଦର୍ଶନ, ପବନ କି ପରିଷ୍କାର, ଦର୍ଶନ କି ଦେଖିବାକୁ ପାଇଲେ ଇନ୍ଦ୍ର ଦେବତା ଅଶ୍ୱକୁ ନେଇ ଚାଲି ଯାଉଛନ୍ତି। ଆଜି ଡାକିଲେ ରଘୁ ଗର୍ଜେ, ଚୋର ନେଉ ବାଜି, ଦର୍ପିଆ ଭୁବନେ, ସାଗର ଜିତା କେହି ସଙ୍ଗେ ତୁହେ। କରିବୁ ହାଜିର ସମାର। ଏ ଚୋର ଇନ୍ଦ୍ର, ଦେବତା ହୋଇ ଚୋରି କରୁଛ ଅଛି?
ଦରକାର ପଡିଛି, ଚୋରି କରିଛି।
ଏ
ଯେବେ ବାହୁରେ ବଳ ଅଛି ରଘୁ ସହିତ ଯୁଦ୍ଧ କର।
ଯଦି ବାହୁରେ ବଳ ଅଛି ମୋ ସହିତ ଯୁଦ୍ଧ କର।
କିଏ ରେ?
ସେଇ ଯୁବରାଜ ରଘୁ।
ଏ ବାଳକ, ଫେରି ଯା ନିଜ ନିଳୟକୁ।
ଆରେ ମାଗିଥିଲେ ଗଣ୍ଡା ଗଣ୍ଡା ଅସ୍ତ୍ର ଦେଇଥାନ୍ତି, ଲାଜ ଲାଗୁନି ଦେବତା ହେଇକି ମାତ୍ର
ଆଜି ଆଦ୍ରାବଳି ଧନୁରେ ଜ୍ୟୋତି ଖରେ। ନିମିଷେ ଲକ୍ଷେ ଲକ୍ଷେ ଯୁବରାଜକୁ ଚାହେ ସତୀପତି ଭାସଇ। ୟା ପ୍ରାଣ କି ପାଇବୁ କୁମାରେ। ରଘୁ ସହିତ ଇନ୍ଦ୍ରଙ୍କର ଯୁଦ୍ଧ ହେଲା। ଇନ୍ଦ୍ର ଦେବତା ସର୍ବଶେଷରେ ହାରିଗଲେ। ଆଦ୍ରାବଳୀ ଧନୁରେ ନିମିଷକରେ ଆପା ଲକ୍ଷେ ଶର ମାରିଲେ। କେତେ ଶର ମାରିଲେ? ନିମିଷକରେ ଲକ୍ଷେ ଶର ଇନ୍ଦ୍ର ଦେବତା ମାରିଲେ। କାହାକୁ ନା ଯୁବରାଜ ରଘୁକୁ। ରଘୁ କଲେ କଣ ନା ଜୋହାର ଚ୍ୟାନେନ ମୟୂର ପତ୍ରୀ ନା। ରଘୁ ମୟୂର ପତ୍ରୀ ଶର ମାରି ମାଲ ଇନ୍ଦ୍ରଙ୍କର ଲକ୍ଷେ ଶରକୁ ନଷ୍ଟ କରିଦେଲେ। ଇନ୍ଦ୍ରକୁ ଲାଜ ଲାଗିଲା,
ମାରିରେ
ମନେ ସେହି ଚିନ୍ତା କଲା,
ମାରିରେ
ରଘୁକୁ ମୁହିଁ ମାରିବି, ଆଜି ସୂର୍ଯ୍ୟବଂଶ ବୁଡାଇବି।
ମାରିରେ ମାରିରେ।
ଇନ୍ଦ୍ର ଦେବତା ଚିନ୍ତା କଲେ, ମୂଳୁ ମାଇଲା ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି।
କଳି।
ଆଜ୍ଞା ଡାକୁଛନ୍ତି ଯେ ହେବ ଆତ୍ମାର ବୈରୀ
ବ୍ରାହ୍ମଣ ହେଲେ ମାରି।
ମାରି।
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ
ବ୍ରାହ୍ମଣ ଶିରଚ୍ଛେଦ।
ବାପାମାନେ କହିଲେ, ମୂଳୁ ମାଇଲେ ଯିବ ସରି, ରଘୁକୁ ତ ମାରିଦେବି, ଆଉ କୋଉ ସୂର୍ଯ୍ୟବଂଶ ଥିବ ଯେ ମୋ ସହିତ କିଏ ଯୁଦ୍ଧ କରିବ? ଆଜ୍ଞା କେମିତି ମାରିବି ନା ବଜ୍ରଶର ପଠେଇ ମାରିବି।
ମାରିବି।
ଯୋଉ ବଜ୍ରଶର ମାରି କରି ଆଜ୍ଞା ଫେରିବ।
ଫେରିବ।
ଆଜ୍ଞା ସୈନ୍ୟମାନଙ୍କ ଗହଣରେ ଯୁବରାଜ ରଘୁଆପା ଉପସ୍ଥିତ ଥିଲେ। ଠିକ ଏତିକି ବେଳେ ଇନ୍ଦ୍ର ଦେବତା ବଜ୍ରଶରକୁ ବେଶି ଦେଲେ। ବଜ୍ର ବାଜିନା ରଘୁ ଟଳି ପଡ଼ିଲେ। ମା ବୋଲିଣ ପ୍ରାଣ ଛାଡ଼ି। ଯେତେବେଳେ ଇନ୍ଦ୍ର ଦେବତା ବଜ୍ରଶର ପଠାଇ ଦେଇଛନ୍ତି, ସାଏ ସାଏ ଗର୍ଜନ କରି ଧାଇଁ ଆସିଲା ବଜ୍ରଶର। ବଜ୍ରଶର ଯାଇ ରଘୁଙ୍କ ବିଶାଳ ବକ୍ଷରେ ବାଜିଗଲା ହେ।
କରିବା। ଆମ ଯୁବରାଜକୁ ମାରିଦେଲେ। ଏ ସମ୍ବାଦ ଚାଲ ଅଯୋଧ୍ୟାରେ ରାଜା ଦିଲ୍ଲୀପଙ୍କ ପାଖରେ ପହଞ୍ଚେଇଦବା।
ଏ ବାପା, ସୈନ୍ୟମାନେ ସମସ୍ତେ ଚାହିଁଛନ୍ତି, ଠିକ ଏତିକି ବେଳେ ଯୁବରାଜ ସେଇଠି ଟଳି ପଡ଼ିଲେ। ଚିତ୍କାର କରି ଉଠିଲେ ସୈନ୍ୟମାନେ, କହିଲେ, ନାଇଁ, ଆରେ ଯୁବରାଜ ଆମର ଚାଲିଗଲେ, କଣ କରିବା? ଏ ସମ୍ବାଦ ଅଯୋଧ୍ୟାରେ ପହଞ୍ଚିଲେ ରାଜା ଦିଲ୍ଲୀପ ଆମ ସମସ୍ତଙ୍କର ମୁଣ୍ଡ କାଟ କରିଦେବେ। ବାପା, ସୈନ୍ୟମାନଙ୍କର ଭାବନା, କହିଲେ କିଏ କାନ୍ଦିବ ଦିନ ଏମା ନାଥ ସାହିତ୍ୟ ଟୀକା ଗୋବିନ୍ଦ ଚନ୍ଦ୍ର ରୂପ ଦୁଟି ଆଣିବି। କବି ହେଲେ ଯଶୋବନ୍ତ ଦାସ ମହାପୁରୁଷ। କହିଲେ କିଏ କାନ୍ଦିବ ଦିନ ଦଶରେ କୁମାର, କିଏ କାନ୍ଦିବ ଦିନ ବାର ଦଶରେ କୁମାର, କିଏ କାନ୍ଦିବ ଦିନ ମାତା ଗର୍ଭଧାରୀ ନିରତେ କାନ୍ଦିବ, ଗର୍ଭଧାରୀ ନିରତେ କାନ୍ଦିବ, ମରିବା। ଭାଇମାନେ, ଶାସ୍ତ୍ର କହୁଛି, କିଏ କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ ବାର, ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗାନ୍ତର।
ଦିନ ବାର ମରିବାର ଯୁଗାନ୍ତର।
ଆଜ୍ଞା, ଗାଁରେ ଜଣେ ଭଲ ଲୋକ ଚାଲିଗଲେ ଗାଁ ଲୋକ ମାସକ ପର୍ଯ୍ୟନ୍ତ ମନେ ପକାନ୍ତି। ସାଙ୍ଗମାନେ ବଣଭୋଜି ଟାଇମରେ ମନେ ପକାଇବେ।
ବାବା।
ପିଉସୀମା ଦ୍ୱିତୀୟା ପର୍ବ ହେଲେ ମନେ ପକାଇବ, ଭଉଣୀ ରାକ୍ଷୀ ପୂର୍ଣ୍ଣମୀ ହେଲେ ଭାଇ କଥା ମନେ ପକାଇବ।
ଭଉଣୀ। ରାକ୍ଷୀ ପୂର୍ଣ୍ଣିମା।
ହେଲେ ବାପା ପୁଅର ବୟସର ପୁଅକୁ ଦେଖିଲେ ବାପାଙ୍କର ମନେ ପଡିବ, ମୋ ପୁଅ ରଘୁଥିଲେ ବାଇଆ ଭଳିଆ ହୁଅନ୍ତାନି, ବାଇଆ ତା ବାଇଆ କରି ଚାଲି ଯାଇ।